ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିସାନ, ଯଦି ଆପଣ ପିଏମ୍ କିସାନର ଜଣେ ହିତାଧିକାରୀ ବା ବେନିଫିସିଆରୀ, ତାହେଲେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କୁ SMS ଆସିଯାଇଥିବ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ ଆପଣ ନ କରିବେ, କ'ଣ କଲେ ଆପଣଙ୍କର ପିଏମ୍ କିସାନ ମିଳିବ, ନହେଲେ ଆପଣଙ୍କର ପିଏମ୍ କିସାନ କଟିଯିବ। ହୁଏତ ଆପଣ ପିଏମ୍ କିସାନ ତରଫରୁ SMS ମଧ୍ୟ ପାଇଥିବେ। ସେ SMS ମୁଁ ଆପଣଙ୍କୁ ଦେଖେଇବି। ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ପିଏମ୍ କିସାନ ଟଙ୍କା ଆପଣ ନେକ୍ସଟ କିସ୍ତି ଯେଉଁଗୁଡ଼ାକ ମିଳିବ ଆପଣଙ୍କୁ, ତାହା କଣ୍ଟିନ୍ୟୁ ହେବ, ନହେଲେ ଆପଣଙ୍କର ଡିସକଣ୍ଟିନ୍ୟୁ ହୋଇଯାଇପାରେ ବା ପିଏମ୍ କିସାନ ଆପଣଙ୍କର ବନ୍ଦ ହୋଇଯାଇପାରେ। ସୋ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହି ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ପୂର୍ବରୁ ଗୁଡ଼ାଏ ଭିଡ଼ିଓ ମୁଁ କରିସାରିଛି ଅଲରେଡ଼ି ଫାର୍ମର ରେଜିଷ୍ଟ୍ରେସନକୁ ନେଇ। ସୋ ଏବେ ଆପଣଙ୍କ ପାଖକୁ ମେସେଜ ମଧ୍ୟ ଆସିଥିବ। ଯଦି ମେସେଜ ଆସିନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେସେଜଟି ହେଉଛି ଏଇଆ: ସମସ୍ତ ପିଏମ୍ କିସାନ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଅଛି କି ପିଏମ୍ କିସାନ ସହାୟତା ବଳବତ୍ତର ରଖିବା ପାଇଁ କୃଷକ ପଞ୍ଜୀକରଣ ଜରୁରୀ। ଏହି କୃଷକ ପଞ୍ଜୀକରଣ କ'ଣ, ମୁଁ ଆପଣଙ୍କୁ ଆଗକୁ କହିବି। ନଚେତ୍ ଆଗାମୀ ଦିନରେ ପିଏମ୍ କିସାନ ସହାୟତା ରାଶି ପାଇବାରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ଏଥିପାଇଁ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଜମି ପଟ୍ଟାର ତଥ୍ୟ ଦେଇ କୃଷକ ରେଜିଷ୍ଟ୍ରି ପୋର୍ଟାଲ, ରାଜସ୍ୱ ଓ କୃଷି ବିଭାଗର ମିଳିତ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ପଞ୍ଜୀକରଣ କରାଇପାରିବେ ବା କରିପାରିବେ। 31 ମାର୍ଚ୍ଚ 2025 ସୁଦ୍ଧା ନିଜର ନାମ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ପଞ୍ଜୀକରଣ ପୂର୍ବରୁ ତହସିଲ ଅଫିସରେ ଜମି ପଟ୍ଟାର ସଂଶୋଧନ ଓ ସ୍ୱତଃ ପରିବର୍ତ୍ତନ କରାଇ ନେବା ଜରୁରୀ। ସ୍ୱତଃ ପରିବର୍ତ୍ତନ କ'ଣ, ତାକୁ ବି ମୁଁ କହିବି। ଅଧିକ ସୂଚନା ପାଇଁ ଦୟାକରି ଦେୟମୁକ୍ତ କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। ସୋ ଏହିଭଳି ମେସେଜ ହୁଏତ ଆପଣଙ୍କୁ ଆସିଯାଇଥିବ ଦର୍ଶକ ବନ୍ଧୁ। ଯଦି ନ ଆସିଛି, ତାହେଲେ ଆସିଯିବ। ସୋ ପ୍ରଥମ କଥାଟି ହେଉଛି ଆପଣଙ୍କର କୃଷକ ପଞ୍ଜୀକରଣ। ସୋ ଫାର୍ମର ରେଜିଷ୍ଟ୍ରେସନ ଆପଣ କ'ଣ କରିବେ? ମ୍ୟାକ୍ସିମମ୍ ଲୋକ ଭାବୁଛନ୍ତି ଆମର ଫାର୍ମର ଆଇଡି ଅଛି ମାନେ ଆମେ ଫାର୍ମର ରେଜିଷ୍ଟ୍ରେସନ କରିସାରିଛୁ। ଯେଉଁମାନେ ହେଉଛନ୍ତି ଆମର ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଭିଏଲଡବ୍ଲ୍ୟୁ ବା ଭିଏଡବ୍ଲ୍ୟୁ ରହୁଛନ୍ତି, ସେମାନେ ଯେଉଁ farmer registration, farmer ID generate କରିଛନ୍ତି ଟୁ ଗେଟ୍ ଦ ସବସିଡି। ଆପଣଙ୍କର ଯେଉଁ ଚାଷ ସମ୍ବନ୍ଧୀୟ କାର୍ଯ୍ୟ ହେଉଛି, ମୁଗ ବୁଣା ହେଉ କିମ୍ବା ଅନ୍ୟ କୌଣସି ଫସଲ ପାଇଁ ଆପଣଙ୍କୁ ସ୍ପେଶିଆଲି ମଞ୍ଜି କିମ୍ବା ଅନ୍ୟ କୌଣସି ଶସ୍ୟ ଜାତୀୟ ଜିନିଷ ଆପଣଙ୍କୁ ଦିଆଯାଉଛି ତାକୁ ବୁଣିବା ପାଇଁ, ସେଥିରେ ଯେଉଁ ଖର୍ଚ୍ଚ ଆପଣଙ୍କୁ ମିଳିବ, ତାହା ଆପଣଙ୍କୁ ସେଇ ଫାର୍ମର ଆଇଡି ଥ୍ରୁରେ ମିଳିବ। କିନ୍ତୁ ଏଠି ଯେଉଁ କୃଷକ ପଞ୍ଜୀକରଣ କଥା କୁହାଯାଉଛି, ତାହା ହେଉଛି odfr.agristack.gov.in। ଏ ନେଇ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ସୋ ପ୍ରୋବ୍ଲେମ୍ କେଉଁଠି ରହୁଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅସୁବିଧା ଫେସ୍ କରନ୍ତି, ସେଠୁ ଆମେ ଅନେକ ଜିନିଷ ସର୍ଚ୍ଚ କରନ୍ତି। ସୋ ଅସୁବିଧାରେ ପଡ଼ିବା ପୂର୍ବରୁ ବା ଦେଖନ୍ତୁ, ଯେମିତିକି 31/3/2025 ହେଉଛି ଶେଷ ତାରିଖ। ସୋ ତାହା ପୂର୍ବରୁ ଆପଣଙ୍କୁ odfr.agristack.gov.in ଏହି ୱେବସାଇଟ୍ରେ ଆପଣଙ୍କର କୃଷକ ପଞ୍ଜୀକରଣ କରାଇ ନେବା ଜରୁରୀ। ସୋ ଏଠି ମୁଁ କହିବା ପାଇଁ ଚାହିଁବି, କୃଷକ ପଞ୍ଜୀକରଣ ପାଇଁ ଆପଣଙ୍କ ନାଁରେ ଜମି ଥିବା ଦରକାର କିମ୍ବା ଆପଣ ସେଠି ଜଣେ ଅଂଶୀଦାର ଥିବା ଦରକାର। ଅଂଶୀଦାର କ୍ଷେତ୍ରରେ ବି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି। ଯେଉଁମାନଙ୍କର ପର୍ଟିକୁଲାରଲି ଗୋଟିଏ ଜଣେ ଜଣେ ଓନର ଅଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ସୁରୁଖୁରୁରେ କମ୍ପ୍ଲିଟ୍ ହେଇପାରୁଛି। ସୋ ଆପଣ ଯଥାଶୀଘ୍ର ଏଇ ଯେଉଁ ପଏଣ୍ଟଟି ଅଛି, ସ୍ୱତଃ ପରିବର୍ତ୍ତନ କରାଇ ନେବା ଜରୁରୀ ବା ଲ୍ୟାଣ୍ଡ ମ୍ୟୁଟେସନ୍ କରିନିଅନ୍ତୁ। ଆପଣଙ୍କ ନାଁରେ ମ୍ୟୁଟେସନ୍ କରାଇ ଆଣନ୍ତୁ କିମ୍ବା ଆପଣଙ୍କ ଅଂଶୀଦାର ସେଠି ରଖିକି ମ୍ୟୁଟେସନ୍ ମଧ୍ୟ କରିପାରିବେ। ନ କଲେ, ରେଜିଷ୍ଟ୍ରେସନ ନ କଲେ ଆପଣଙ୍କର ପିଏମ୍ କିସାନ ଟଙ୍କା ହୁଏତ ବନ୍ଦ ହେଇଯାଇପାରେ। ଠିକ୍ ଅଛି। ସ୍ପେଶାଲ ଏଇ ଯେଉଁ ମେସେଜଟି ଆସିଛି, କେବଳ ପିଏମ୍ କିସାନ ପାଇଁ ଆସିଛି। ସୋ ସିଏମ୍ କିସାନର ଯେଉଁମାନେ ହିତାଧିକାରୀ, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣଙ୍କୁ ମେସେଜ ଆସିଛି, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ସୋ ଏହା ହେଉଛି ପିଏମ୍ କିସାନ ତରଫରୁ ମେସେଜ ଯେ ଆପଣଙ୍କର କୃଷକ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସୋ କୃଷକ ରେଜିଷ୍ଟ୍ରେସନ କେମିତି କରିବେ, ସେ ନେଇ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ପାଇଯିବେ, ସେଠୁ ଆପଣ କୃଷକ ରେଜିଷ୍ଟ୍ରେସନ ନିଜେ କରାଇ ନିଅନ୍ତୁ, ସେଲ୍ଫ କରିପାରିବେ କିମ୍ବା ସିଏସସି ଦ୍ୱାରା ମଧ୍ୟ କରାଇ ପାରିବେ। ସୋ ଏହାର ଗୋଟେ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ କରିବି। ମ୍ୟାକ୍ସିମମ୍ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ କୃଷକ ଓଡ଼ିଶାରେ, ସରି, କୃଷକ ରେଜିଷ୍ଟ୍ରେସନ ଯେଉଁ ଡିଜିଟାଲ କୃଷକ ରେଜିଷ୍ଟ୍ରେସନ ଅଛି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ, ତାହା ହେଇପାରୁନାହିଁ। ସୋ ତା ପାଇଁ ମୁଁ ଲାଇଭ୍ ଗୋଟେ ରେକର୍ଡ଼ିଂ କରିବି ଆପଣଙ୍କ ପାଇଁ। ସୋ ଆପଣ ଯାହାଦ୍ୱାରା କି ନିହାତି ଉପକୃତ ହେବେ। ସୋ ଏ ହେଇଗଲା ମେନ୍ କଜ୍। ସୋ ଯଦି ଆପଣଙ୍କର ଏହି ଦୁଇ ଗୋଟିଏ ଜିନିଷ ମେନ୍ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର କୃଷକ ପଞ୍ଜୀକରଣ କରାଇବେ। କୃଷକ ପଞ୍ଜୀକରଣ କରାଇବା ପାଇଁ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼, ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଜମି ପଟ୍ଟାରେ ଯେଉଁ ତଥ୍ୟ ଅଛି, ତାକୁ ଦେଇ ଆପଣ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ସୋ ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ ଅଛି, କୃଷକ ରେଜିଷ୍ଟ୍ରି ପୋର୍ଟାଲ ହେଉଛି ଆମର କୃଷକ ଓଡ଼ିଶା ପୋର୍ଟାଲ। ସୋ କୃଷକ ଓଡ଼ିଶା ପୋର୍ଟାଲ ନୁହେଁ ଦର୍ଶକ ବନ୍ଧୁ। ସୋ ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ କୃଷକ registry portal is a different thing, ଯାହା ହେଉଛି ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍। ଏଗ୍ରିଷ୍ଟାକ୍ ୱେବସାଇଟ୍ ଫାର୍ମର ଆଇଡି ନୁହେଁ, କୃଷକ ଓଡ଼ିଶା ପୋର୍ଟାଲ ନୁହେଁ। ଆପଣଙ୍କର କୃଷକ ପଞ୍ଜୀକରଣ, ଏଟା ହେଉଛି ଡିଜିଟାଲ କୃଷକ ପଞ୍ଜୀକରଣ, ଠିକ ଅଛି। ଏଠି ଆପଣ ଡିଜିଟାଲ କୃଷକ ପଞ୍ଜୀକରଣ କରିପାରିବେ ଥ୍ରୁ ଅନଲାଇନ୍। ସୋ ଏହାକୁ ଆପଣ ନିଶ୍ଚିତ କରିନିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିଏମ୍ କିସାନ ଟଙ୍କା ନ କଟୁ। ସୋ ମ୍ୟାକ୍ସିମମ୍ ଲୋକ କରିନାହାନ୍ତି। ସୋ ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ହିଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କର farmer registration, digital farmer registration ବା କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ। ସୋ ଇଏ ଥିଲା ସବିଶେଷ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।